ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ମୁଁ ସୁମି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ବ୍ଲଗ୍କୁ। ଖାଲି ମୋ ବ୍ଲଗ୍ ନୁହେଁ, ଆପଣମାନଙ୍କୁ ମୋ ଦୋକାନକୁ ବି ସ୍ୱାଗତ, ଆଉ ମୋ ରୋଷେଇ ଘରକୁ ବି ସ୍ୱାଗତ, ଆଉ ମୋ ବ୍ଲଗ୍କୁ ବି ସ୍ୱାଗତ। ଆଉ ଚାଲନ୍ତୁ, ଆଜି ବି ସବୁଦିନ ପାଇଁ ଦେଖନ୍ତୁ, ମୁଁ କାମ ସାରିକି ଆସିକି ଦୋକାନରେ ବସିଯାଇଛି। ଆଉ ଦୋକାନରୁ କିଛି ସମୟ ପରେ ମୁଁ ଯାଇକି ସକାଳର ଖାଇବା ବନେଇବି, ମାନେ ପଖାଳ ସାଙ୍ଗକୁ କିଛି ଗୋଟେ ତରକାରୀ ବନେଇବି, ଭଜା ହଉ କି ଯେକୌଣସି ତରକାରୀ ହଉ, ଚୁଖା ଭର୍ତ୍ତା ଯାହା ବି ହଉ ବନେଇବି। ଆଉ କାମ ସରିଗଲା, ଆସିକି ଦୋକାନରେ ବସି, ଦୋକାନରୁ ଯାଇକି ମୁଁ ପୁଣି ଥରେ ମାନେ ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ ବନାଉଛି।
ମା, ତମ ୟୁଟ୍ୟୁବ୍ ଚ୍ୟାନେଲ୍ ନା କ'ଣ?
ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଲା ସୁମିତ୍ରା ଲାଇଫଷ୍ଟାଇଲ୍ ନମ୍ବର 1।
ଆଉ ତାହେଲେ ତମକୁ ସୁମି ସୁମି ଡାକୁଛନ୍ତି?
ହଉ, ଠିକ୍ କହିଛୁ ତୁ, ମାନେ ଠିକ୍ ଗୋଟେ ଭଲ ପ୍ରଶ୍ନଟା କରିଛୁ। ତୋ ମନରେ ଯଦି ଏ ପ୍ରଶ୍ନ ଆସିପାରୁଛି, ତାହେଲେ ମୋ ଫ୍ରେଣ୍ଡସ୍ମାନଙ୍କ ମନରେ ବି ଏ ପ୍ରଶ୍ନଟା ଆସୁଥିବ। ପ୍ରକୃତରେ ମୋ ନାଁ ସୁମିତ୍ରା, ଆଉ ମୋର ଇନଷ୍ଟାଗ୍ରାମ ID ହେଲା ସୁମିତ୍ରା ଲାଇଫଷ୍ଟାଇଲ୍, ଢେଙ୍କାନାଳ ଝିଅ ଭଦ୍ରକ ବୋହୂ। ଆଉ ହେଲା ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହେଲା ସୁମିତ୍ରା ଲାଇଫଷ୍ଟାଇଲ୍ ନମ୍ବର 1। କିନ୍ତୁ ମୁଁ ସୁମି ସୁମି ଏଇଥିପାଇଁ କହୁଛି କି ସର୍ଟରେ ମୋତେ ସୁମି ବୋଲି ସମସ୍ତେ ଡାକନ୍ତି, ଏମିତିକି ଇନଷ୍ଟାଗ୍ରାମ ଫ୍ରେଣ୍ଡ, ଫେସବୁକ୍ ଫ୍ରେଣ୍ଡ, ଆଉ ମୋର ସ୍କୁଲରେ କ୍ଲାସମେଟ୍ ଆମ ସେଠି ଆମ ଗାଁରେ ଆଉ ଏଠି ବି ପ୍ରାୟ ମୋତେ ସୁମି ବୋଲି ଡାକନ୍ତି। ସୁମିତ୍ରା ଲଙ୍ଗରେ କିଏ ଡାକନ୍ତିନି, ସୁମି ସୁମି ଡାକନ୍ତି। ସେଥିପାଇଁ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଯେତେବେଳେ ଭ୍ଲଗ୍ ବନାଏ, ସେତେବେଳେ ମୁଁ କହିଦିଏ କି ସୁମିତ୍ରା ସୁମିତ୍ରା ଲାଇଫଷ୍ଟାଇଲ୍ ନ କହିକି, welcome to my YouTube channel ନ କହିକି, ମୁଁ ଖାଲି କହିଦିଏ ମୁଁ ସୁମି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ମୁଁ ଏମିତି କହିଦିଏ ସର୍ଟରେ। କିନ୍ତୁ ମୋ ନାଁ ହେଲା ସୁମିତ୍ରା, ମୁଁ ପକେଇଛି ସୁମିତ୍ରା ଲାଇଫଷ୍ଟାଇଲ୍ ନମ୍ବର 1 ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହେଲା।
ତ ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, ମା ଏବେ ଦୋକାନରେ ବସିଛନ୍ତି। ଦୋକାନରେ ବସିସାରିଲା ପରେ ଜେଜେ ଆସିଲେ ସେ ତାପରେ ଘରକୁ ଯିବେ, ଯାଇକି ରୋଷେଇ କରିବେ। ନା କଣ ମା?
ହୁଁ। ଦେଖ, ଇଏ ହେଲା ମୋ ନାତୁଣୀ। ଇଏ ବେଳେବେଳେ ମୋ ପାଖକୁ ଆସେ ଆଉ ଆମେ ଭିଡ଼ିଓ ବନାଉ। ମୁଁ ବି ପ୍ରାୟ ଭିଡ଼ିଓରେ ୟାକୁ ଆଣିଛି, ଆପଣମାନେ ବି ଦେଖିଥିବେ। ମାନେ ୟା ମନରେ ଯେଉଁ ପ୍ରଶ୍ନଟା ଥିଲା, ଯେଉଁ ଦ୍ୱନ୍ଦ୍ୱ ଥିଲା, ମୁଁ ତାକୁ କ୍ଲିୟର୍ କରିଦେଲି। ଆଉ ଆପଣମାନଙ୍କ ମନରେ ବି ସେ ଯେଉଁ ପ୍ରଶ୍ନଟା ବି ଆସୁଥିବ ତାପରେ, ସେଥିପାଇଁ ମୁଁ ପୁରା କ୍ଲିୟର୍ କରିଦେଲି ସବୁ। ଏବେ ସମସ୍ତଙ୍କର ମନର ଡାଉଟ୍ କ୍ଲିୟର୍। ଏବେ ଚାଲ ଯିବା ରୋଷେଇ କରିବା ପାଇଁ, ସକାଳେ ଖାଇବା ପାଇଁ ରୋଷେଇ କରିବା ପାଇଁ। ସକାଳର ଖାଇବା ପାଇଁ ଆମେ ଭଜା ଭାଜିବା। ଆଉ ସେଥିପାଇଁ ମୁଁ ଗୋଟେ ଫୁଲକୋବି ଆଉ ଆଳୁ, ଫୁଲକୋବି ଆଳୁକୁ ଭାଜିଦେବା। ପଖାଳ ଖାଇବାକୁ ବଢ଼ିଆ ଭଲ ଲାଗିବ। ଭଜା ଭାଜିବା ପାଇଁ ଆମେ କଡ଼େଇରେ ତେଲ ପକାଇଦେଲେ। ଏବେ ଲଙ୍କା, ଫୁଟଣ, ଆମେ ସବୁ ଯାହା ପଡ଼ିବା କଥା ଭଜାରେ ପକାଇବା। ତାପରେ ଆମେ ଟିକେ ଭାଜି ନେବା। ପିଆଜ ଆମର ହେଇଗଲାଣି। ଏବେ ଆମେ ଆଳୁ ଆଉ ଫୁଲକୋବିକି ପକାଇବା। ସେଥିରେ ହଳଦୀ ପକାଇବା। ସ୍ୱାଦ ଅନୁସାରେ ଆମେ ଲୁଣ ଦେବା। ତାକୁ ଆମେ ଟିକେ ଗୋଳେଇ ଦେବା। ଏବେ ଆମେ ହଳଦୀ ଲୁଣ ସବୁ ପକାଇଦେଲେ, ଆକୁ ଟିକେ ମାନେ ଜାଳ ସ୍ଲୋ କରିଦେବା। ସ୍ଲୋ କରି ଆକୁ ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ କି ଆଳୁ ଫୁଲକୋବି ଟିକେ ସିଝିଯିବ ମାନେ ଜଲ୍ଦି। ଆଉ କିଛି ସମୟ ସ୍ଲୋରେ 5 ମିନିଟ୍ ମାନେ ତାକୁ ଢାଙ୍କିକି ରଖିବା। ଏବେ ଆମେ ଢାଙ୍କୁଣୀ କାଢ଼ି ଭଜା ଟିକେ ନଉଟେଇବା। ଓ ମମି, ଭଜା ଆମର ଆଉ ଟିକେ ହବ। ଆକୁ ଆଉ କିଛି ସମୟ ରଖିବା ସ୍ଲୋରେ। କ'ଣ ହେଲା ମମି? ଏବେ ଆମେ ଢାଙ୍କୁଣୀ କାଢ଼ିବା। ଏବେ ଭଜା ଆମର ପୁରା ରେଡି ହେଇଗଲା, ଦେଖିପାରୁଥିବେ। ମୋର କ୍ୟାମେରା ଧରିବା ପାଇଁ କେହି ବି ନାହାନ୍ତି, ସେମିତି ଜାଗା ବି ନାହିଁ ଏଠି କେଉଁଠି କ୍ୟାମେରା ରଖିକି ମାନେ ଭିଡ଼ିଓ ବନେଇବା ପାଇଁ ସୁବିଧା ବି ନାହିଁ। ସେଥିପାଇଁ ମୁଁ ନିଜେ ମାନେ ବ୍ୟାକ୍ କ୍ୟାମେରା, ଫ୍ରଣ୍ଟ କ୍ୟାମେରା ଏମିତି କରିକି ମୁଁ ଭିଡ଼ିଓ ବନାଉଛି। ଭଜାକୁ ଏବେ ଆମେ କାଢ଼ିଦେବା। ଦେଖନ୍ତୁ, ଭଜା ଏବେ ଆମର ଫୁଲକୋବି ଆଳୁ ଭଜା ପୁରା ରେଡ଼ି। ପଖାଳ ସାଙ୍ଗକୁ ଖାଇବା କେତେ ମଜା ବି ଲାଗିବ, ଖାଇବା ପାଇଁ ଟେଷ୍ଟ ବି ଲାଗିବ। ପଖାଳ ସାଙ୍ଗକୁ ଫୁଲକୋବି ଆଳୁ ଭଜା ଆମର ପୁରା ରେଡ଼ି ଏବେ ହେଇଗଲା।
ସାଙ୍ଗମାନେ, ଆମେ ଏବେ ରହୁଛୁ, ପୁଣି ଦେଖା ହବ ଆପଣମାନଙ୍କ ସହ ଗୋଟେ ନୂଆ ବ୍ଲଗ୍ରେ।
ଠିକ୍ ଏଇ ଟାଇମ୍ରେ ରହୁଛୁ, ନମସ୍କାର।